ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜିର ବାର ହଉଛେ ଗୁରୁବାର, ଆଉ ଏବେ ବାଜଲାନା 9, 9:10 ହେଇଛି ବୋଲ ତ। ଆଉ ଚାଲ ଫ୍ରେଣ୍ଡସ୍ ମାନେ, ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। କାଲିର ବ୍ଲଗ୍ ତ ଆପଣମାନେ ଦେଖିଲେ, ମା ଘରୁ ଆସିଲି ମୁଇଁ, ଆଉ କେତେ ଦୁଃଖ ମତେ ଲାଗୁଥିଲା ରହିଗଲେ 8 ଦିନ ବୋଲିକରି। କାଁ ଯେ ଆକ୍ଚୁଆଲି ଆମକେ କାଁ ଯେ ମା ଘରୁ ଆସିଲେ ଦୁଃଖ ଲାଗ୍ସି କହ କିନି? ମାନେ କାଁ ଯେ ଦୁଃଖ ଲାଗ୍ସି ଆପଣମାନେ ଜାନିଛନ୍? ମତେ ଜଣା ଅଛି। ମା ଘରୁ ଆମେ ଆସୁଁ ବେଲେ ଆମକେ ଦୁଃଖ ଇଥିର୍ ଲାଗି ଲାଗ୍ସି ଯେ ଆମକେ ଶାଶୁ ଘରେ ମା ଘରେ ଏନ୍ତା ଭଲ ପାଇବା ନାଇଁ ମିଲେ। ତ ସେଥିର୍ଲାଗି ହିଁ ଆମକେ ମା ଘରୁ ଆସିଲା ପରେ ବହୁତ ଦୁଃଖ ଲାଗ୍ସି। ଆଉ ଯାର୍ ଶାଶୁ ଘରେ, ମାନେ ଯେନ୍ମାନଙ୍କର ଶାଶୁ ଘରେ ମା ଘରେ ଏନ୍ତା ଭଲ ପାଇବା ମିଲ୍ସି ନା, ସେମାନଙ୍କୁ ବିଲକୁଲ ଦୁଃଖ ନାଇଁ ଲାଗେ। କେଜାନେ ମତେ ମା ଘରୁ ଆସିଲା ପରେ କେବେ ଦୁଃଖ ନାଇଁ ଲାଗେ ଯେ ମୁଇଁ ବୁଝି ନାଇଁ ପାରେ। ମତେ ତ ସବୁଦିନ ଦୁଃଖ ଲାଗ୍ସି ଆଉ ମାନେ ବହୁତ ଖରାପ ଲାଗ୍ସି। ତ ଭାଗ୍ୟ, ଯାର୍ ଶାଶୁ, ଯାର୍ ଫ୍ୟାମିଲି ମେମ୍ବର୍ସ ଯଦି ଅଧିକା ଭଲ ପାଉଛନ୍ ନା, ସେମାନଙ୍କୁ ମା ଘରୁ ଆସବା ଲାଗି ସତେ ବହୁତ, ମାନେ ମା ଘରୁ ଆସିଲା ବେଲେ କିଛି ନାଇଁ ଲାଗେ, ହେଲା। ତ ଚାଲ, ଆଜି ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ ଷ୍ଟାର୍ଟ ତ କରିସାରିଲି ନା। ବହୁତ କଥା ନାଇଁ କହେ ନା, କହୁ କହୁ କହିଦେସି, କିଛି ଲୋକକେ ଖରାପ ବି ଲାଗ୍ସି। ତ ଏଇଟା ଦେଖ, ସକାଳୁ ସକାଳୁ ମୁଇଁ ସବୁ କାମ ସରେଇ କରି, ପୂଜା ପାଠ ସରେଇ କରି, ଆଜି ମୁଣ୍ଡ ଟିକେ ସଫା କରି ପକେଇଛେ। ବେଲେ ଆଜି ଗୁରୁବାର କିନି, ମୁଇଁ ସବୁ ଗୁରୁବାର ମୁଣ୍ଡ ଧୋଇସି। ତ ଗୁରୁବାର ତ ମୁଣ୍ଡ ସଫା କରିଛେ, ଆଉ ବାଲ୍ ଖୁଲବାର ବି ନେତା ଏବେ ଯାଏ, କାହିଁକି ନା ହେୟାର ଫଲ୍ ହେଲେ ଏବେ ଟିକେ କମିଛି ବୋଲେ ତ। ତ ଏବେ ଦେଖ, ଏଇଟା ଭାତ ବସେଇଛେ, ଆଉ ତ ଚାହା ଏଇଟା ରେଡ଼ି କରିଛେ। ଯେହେତୁ ମର୍ଣ୍ଣିଂରେ ତ ଚା ଦରକାର, ଆଉ ଟିଫିନରେ ଏଇଟା ଚକୁଳି ବନେଇଛେ, ଆଉ ମୋର୍ ଲାଗି ମୁଇଁ ଚା ସାଙ୍ଗେ ଖାଇମି ବୋଲେ ତ। ଆଉ ସାହୁ ବାବୁ ଖାଇବେ ଚିନି ସାଙ୍ଗେ। ଏଇଟା ରଖିଦିଛେ, ଢାବି ଢୁବା କରି ବନାଲି। ଆଉ ଇଟା କହିବେ ଯେ ଚା ଚିନି ସାଙ୍ଗେ କିଏ ଚକୁଳି ଖାଇସି କା ବୋଲିକରି, ଇଟାର ବି ଗୋଟେ କାରଣ ଅଛି, ହେଲା। ମୁଇଁ କାଲି ରାତିରୁ ଚଣା ବତୁରେଇଥିଲି, ମଟର ଚଣା। ଭାବିଲି କି ସକାଳେ ତରକାରୀ କରମି କା, ଚଣାର ତରକାରୀ ତ ହେଇଯିବା ଚକୁଳି ସାଙ୍ଗେ ମସ୍ତ। ତ ତାପରେ ମୁଇଁ ଗାଧି ଗଲି ବୋଲେ ସକାଳେ ସବୁ କାମ ସରେଇ କରି ବାସନ ଫାସନ ସକାଳେ ଆଜି ମାଜଲି, ରାତି ନାଇଁ ମାଜି ନା, କାଏଁଯେ କି ଖାଇବା ଲାଗି ବହୁତ ଟାଇମ୍ ହେଇଯାଉଛି, ଆଉ ମାଜଲା ବେଲକେ ଡର ଲାଗ୍ସି, ସାଫ ସୁଫା ବୋଲିକି ରାତିରେ ମୁଇଁ ଡରସି ଆକ୍ଚୁଆଲି। ଆମର ଇନ ବାହାରେ ମାଜବାକେ ପଡ଼୍ସି, ତ ସେଥିର୍ଲାଗି ନାଇଁ ମାଜେ। ତ ସରେଇ କରି କାମ କଲି, ଶାଢ଼ୀ ସୁଡ଼ା ଦୁଇଟା ଥିଲା ଯେନ୍ଟାକି ହେନ ପିନ୍ଧିଥିଲି, ସଫା କଲି ଆଉ ଗାଧି କରି ଆସଲି ବଲ। ସେ ଗାଧି କରି ଆସଲା ଭିତରେ ତାପରେ ଯେତେବେଲେ ମୁଇଁ ଫଟାଫଟ ଆସଲି, ଶାଢ଼ୀ ଚେଞ୍ଜ କରି କରି ପୂଜା କରି କରି ତରକାରୀ କରସି ବୋଇଲା ବେଲକେ କାଁ କହବ ଆପଣମାନେ। ଏ ଦେଖ, କେତେଟା ଶାଢ଼ୀ ସଫା କରିଛେ, ଦେଖେଇ ଦଉଛି। ଏଇଟା ଦେଖ, ଶାଢ଼ୀ ସଫା କରିଛେ, ଆଉ ଇଧର ବି ହେ, ଶୁଖେଇଛେ ଏଇଟା ସବୁ। ତ ଏବେ ଦେଖିପାରୁଥିବ, ତ ଏନ୍ତା କରି ଲୁଗାପଟା ଏତ୍କି ଆଜି ସଫା କରିଛେ। ତ ସଫା କରି କରି ଆସଲା ବେଲକେ ଆମର୍ ପତିଦେବ କାଁ କଲେ ନା, ମୁଇଁ ଆସଲା ବେଲକେ ଦେଖୁଛେ ଯା ସେ ତରକାରୀ କରମି କାଁ ବୋଲିକରି, ସେ ଆସଲା ବେଲକେ ଚଣାକେ ଟମାଟୋ ଫମାଟୋ ପିଆଜ ତ ନାଇଁ ଦିଅନ୍ ଶ୍ରାବଣ ମାସ, ଦେଇକରି କଞ୍ଚା ଲଙ୍କା ଦେଇକରି ଓ ଚଟକି କରି ଝାଡ଼ି ସାରି କରି ରଖିଦିଛନ୍ କଟୋରାକେ। ମୁଇଁ ଦେଖିକରି କାବା, ଏବେ ଚକୁଳି କାଣା ସାଙ୍ଗେ ଖାଇମୁ? ତାପରେ ମୁଇଁ କହିଲି, ତମେ ଚଣାକେ ଖାଇଦେଲ ଯେ ମୁଇଁ ବତୁରେଇଥିଲି, କେବେ ନାଇଁ ଖାଅ, ଆଜି କେନ୍ତା ଖାଇଲ? ଏବେ ଚକୁଳି କେନ୍ତା ନା ଖାଇବା ବେଲାକେ ହେନ୍ତା କେଁ ତମେ ତରକାରୀ କରିଥିତ କାଁ ବେଲାକେ ମୁଇଁ ହଁ ଏ କଲି। ହଉ ଛାଡ଼, ଚଲେଇଦେମା କହିଲେ। ଆଉ ଚଣା ଖାଇଛ ଏଇଟା ସେ ଦେଖ, ସେ ନାଇଁ ଖାଇ ଆସବାରଟା। ମୁଇଁ ଖାଇମି ଏବେ। ଆଉ ଡିଷ୍ଟିଲ୍ ୱାଟର୍ ଏଇଟା କାଲି ଆନିଥିଲୁ, ଯେନ୍ଟାକି ଅଛେ, ଏବେ ଧରି ଧୁରା ଲାଗବି ନେଇକରି ଇ ବୋଟଲରେ ଭରବେ, ଏଇ ବୋଟଲରେ ଭରବେ ଆଉ ତାପରେ ସେନେ ଭରବେ ବୋଲେ ତ। ତ ତାର ପୂର୍ବରୁ ମୁଇଁ ଚାଲ ଖାଇ ଖୁଆ ଦେସି। ତ ଖାଇଦେସି, ତାପରେ ଡାଲି ଫାଲି ଆଉ ଯାହା କିଛି ରାନ୍ଧବାର ଅଛି ରାନ୍ଧବି। ଶ୍ରାବଣ ମାସ ତ ସବୁଦିନ ସାଧା, ଆପଣମାନେ ଜାନିଛନ୍, ଆଉ କାଣା ଦେଖାମି? ତ ଦେଖାମି ଯାହା ବି ରାନ୍ଧମି ବୋଲେ ତ। ତ ଚକୁଳି ସାଙ୍ଗେ ଚା ମୁଇଁ ଖାଇଦେସି, ସବୁ ଖାଇବେ ନା ଯେନ୍ତା କରି ଚିନି ସାଙ୍ଗେ। ତ ଚାଲ, ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ କହେମି ହେଲା। ମୋର୍ ତାୱା ଆନିଛେଁ, ଯେନ୍ଟାକି ମୁଇଁ ନନଷ୍ଟିକ୍ ତାୱା। ଆପଣମାନେ ଜାନିଛନ୍, ସବୁ ଭିଡ଼ିଓରେ ମୁଇଁ ଭଲ୍ ଭଲ୍ ଜିନିଷ୍ ଗୋଟେ ଗୋଟେ କହେସି। ଆଉ ଇଟା ହିଁ ମୁଇଁ, ଇଟା ମାନେ ଇଟା ବି ମୁଇଁ ଦେଖିକରି ଏକା କରିଛେଁ ବୋଲେ ତ, ମୁଇଁ ନାଇଁ ଦେଖିକରି ନାଇଁ କହେବାର୍, ମିଛ୍ ନାଇଁ କହେବାର୍ ବୋଲେ ତ ଆପଣମାନଙ୍କୁ। ତ କାଣା କଲି ଆପଣମାନଙ୍କୁ କହେସି। ତ ମୋର୍ ତାୱାଟା ନା ସବୁଦିନେ ଏବେ ଶୁଖା ରୁଟି କରି କରି, ଶୁଖା ରୁଟି ବି ନାଇଁ, ଜଷ୍ଟ ଟିକେ ଟିକେ ତେଲ୍ ଦେଇକିନା କରେ। ସାହୁ ବାବୁଙ୍କୁ ତେଲ୍ ଟିକେ କମ୍ ଖାଇବା, ତାଙ୍କର କୋଲେଷ୍ଟ୍ରଲ୍ ଟିକେ ବଢ଼ିଥିଲା ସେଥିର, ତ ତେଲ୍ ଟିକେ କମ୍ ଖାଏସନ୍। ତ ରୁଟି ଡେଲି କରେ, ରୁଟି କଲା ବେଲକେ ଟିକେ ଟିକେ ତେଲ୍ ଦେଇକରି ରୁଟିଟା କରେ। କରି କରି ମୋର୍ ତାୱା କେଡ଼େ ସୁନ୍ଦର ଥିଲା, ଯେନ୍ଟାକି ନନଷ୍ଟିକ୍ ତାୱା ନାଇଁ ବାହାର କରବା ବୋଲେ ତ। ଇ ଲୁହା ତାୱାଟା କେଡ଼େ ସୁନ୍ଦର ଥିଲା ମୋରଟା, ସବୁ ହଉଥିଲା, ଅଟା ଚକୁଳି ହଉଥିଲା, ବିରି ଚକୁଳି ହଉଥିଲା, ରୁଟି କଲେ ହଉଥିଲା, ସବୁ ହଉଥିଲା ବୋଲେ ତ। ବାକି ଶୁଖା ରୁଟି କରି କରି ଟିକେ ଟିକେ ତେଲ୍ ଦେଇକରି ବୋଲେ ତ ଫିର୍ କହିଦେସି, ଶୁଖା ରୁଟି କଲେ ତ ଜାନିଛନ୍ ସମସ୍ତେ ତାୱା ପୋଡ଼ସି, କିନ୍ତୁ ଏଇଟା କମ୍ ତେଲ୍ ଦେଇକରି କଲି ବି ତାୱାଟା ପୋଡ଼ିଗଲା, ଜାନଲ ତ।
ଅଟା ଚକୁଳି କଲେ ବି ନାଇଁ ହେଲା, ସାଧା ଚକୁଳି କଲେ, ବିରି ଚାଉଳ ଚକୁଳି କଲେ ବି ନାଇଁ ହେଲା, ପୁରା ଲଟକି ଏକା ଯାଏ। ତ କେନ୍ତା କରମି, କେନ୍ତା କରମି ବୋଇଲି। ଦିନେ ନା ଇନଷ୍ଟାରେ ଦେଖୁଥିଲି ରିଲ୍ସ ମାନେ, ତ ସେନେ ଗୁଟେ ଆସଲା ଯେ ତମର ତାୱା ଯଦି ଚିପକିଛେ ବେଲେ ତମେ ନା ତାକେ କାଣା କରବ, ଇନା ନୁନ୍, ତାୱା ଫାଷ୍ଟ ଗରମ କରବ, ଗରମ କଲା ପରେ ଲୁଣ ଘଷି ଦବ ସବୁଆଡ଼େ ହେଲା ତାୱାରେ। ତାପରେ ପୋଛି ଦବ ତାକେ, ଫିର୍ ସେ ଲୁଣ ଦେଇକରି ଘଷି ଦବ ଯଦି ତାୱାଟା ବେଶୀ ଖରାପ ହେଇଯାଇଛେ ବୋଲେ। ତ ହେନ୍ତା କଲି ମୁଇଁ। ଦେଖମା, ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଗୁଟେ ଟ୍ରାକ୍ ଅପନେଇଛେ, ଯେନ୍ଟାକି କେବେ ବି ମୁଇଁ ରିଲ୍ସର କିଛି ବି ନାଇଁ ବନାଏ, ବାକି ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖମା, ଟ୍ରାଏ କର୍ମା। ଏଇନା ତ କିଛି ପଇସା ପତର ନାଇଁ ସରେ ବୋଇଲେ ଏଇଟା ଟ୍ରାଏ କଲି ବୋଲେ ତ, ନାଇହେଲେ ଏଇଟା ସବୁ ବେକାର ବୋଲସି, ମୁଇଁ କେବେ ବି ଟ୍ରାଏ ନାଇଁ କରେ। ତ ଦୁଇଥର ଲୁଣ ଲଗେଇଦେଲି ଆଉ ପୁଛିଦେଲି, ଜଷ୍ଟ ଟିକେ ତେଲ ଦେଇଦେଲି, ଟିକେ ଏକା ତେଲ ଦେଲି ବୋଲେ ତ। ତାପରେ ଚକୁଳି କଲି, ଓ ସବୁ ଚକୁଳି ଗୋଲ ଗୋଲ। ଏ ଦେଖ, କେନ୍ ଚକୁଳି ହେଲେ ଭାଙ୍ଗିଛେ କେଁ? ନାଇଁ ଭାଙ୍ଗବା। ଆଉ ଏଇଟା ବି ମୋର୍ ଚକୁଳି ଦେଖ, ପ୍ରୁଫ୍ ଦେଖେଇ ଦେସି, ପୁରା ଗୋଲ ଗୋଲ ହେଇଛେ। ଏଇଟା ମୁଇଁ ଖାଉଥିଲି ହେଲା। ତ ହେନ୍ତା ଆଜି ମୋର୍ ଚକୁଳି ବହୁତ ବଢ଼ିଆ ହେଲା, ଆଉ ଗୁଟେ ଟ୍ରିକ୍ଟା ପୁରା ବଢ଼ିଆ ସେ କାମ ଦେଲା ଇନଷ୍ଟାର ହେଲା। ତ ଆଜି କେତେ ପତଲା ପତଲା ଚକୁଳି ହେଇଛେ ଦେଖେଇଦେବି, ପୁରା କାଗଜ, ଏ ଦେଖ, ପୁରା କାଗଜ ଭଳିଆ ଚକୁଳି ହେଇଛେ। ମାତ୍ର ମୋଟା ମୋଟା କରବି ବେଲେ ବି ନା ନାଇଁ ହଉଥିଲା, ପୁରା ଭାଙ୍ଗି ଯାଉଥିଲା। ଏଇଟା ଦୁଇ ପରସ୍ତ ଅଛି ଦେଖ, ଦୁଇ ପରସ୍ତ ଥାଇକରି ଏତେ ପତଲା। ସତରେ ଯିଏ ମାନେ ଯାହା ମାନଙ୍କର ବି ତାୱାଟା ଚିପକି ଯାଉଛି ନା, ସବୁବେଳେ ହେନ୍ତା ଏକା କରବ, ବଢ଼ିଆ କାମ କରୁଛି। ଲୁଣ ଟିକେ ଘଷିଦବ ଦୁଇଥର ବୋଲେ ତ, ପୁଛି ପୁଛି କରି ତାପରେ କରବ। କହି ତ ଦେଲି। ଯଦି ମୋର ଆଇଡ଼ିଆ ଭଲ ଲାଗିছে ଦେଖଲାଟା ବୋଲେ ତ ବେଲେ ନିଶ୍ଚୟ ଭିଡ଼ିଓକେ ଲାଇକ୍ ଗୋଟେ କରବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରିଦେବ। ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ଦେଖବା ଲାଗି ସବୁଦିନ ୱେଟ୍ କରିଥିବ, ସେଥିଲାଗି ନା ନୋଟିଫିକେସନ୍କେ ସବୁବେଳେ ଅନ୍ କରିକରି ରଖିଥିବ, ଅଲରେ ସିଲେକ୍ଟ କରିବ, ଯାହାଦ୍ୱାରା କି ମୁଇଁ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ହିଁ ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ତ ଚାଲ ଖାଇ ଖାଇ ଦେସି ଜଲ୍ଦି, ତାରପରେ ଅଛି ମୋତେ ରାନ୍ଧବାର। ଆଉ ଗରମ କେତେ ଲାଗୁଛେ, ଝାଳ ଫୁଟୁଛେ ମୋତେ। ଚାଲ। ସୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ଇଟା ହଉଛେ ଇଭିନିଂର ଟାଇମ୍, ଆଉ ଇଟା ଦେଖିପାରୁଥିବ, ମୁଇଁ ଆପଣଙ୍କୁ କହୁଛେ କି ଦେଖ ଫ୍ରେଣ୍ଡସ୍ ମାନେ, ମୋର୍ ଗୋଲ୍ଡର ମଙ୍ଗଳସୂତ୍ର ମୁଇଁ କାଢ଼ି ଦେଇକରି ପିନ୍ଧି ହେଇଯାଇଛେ ଗୋଟେ ଇମିଟେସନର ମଙ୍ଗଳସୂତ୍ର, ଯେନ୍ଟା କି ମୁଇଁ ଫ୍ଲିପକାର୍ଟରୁ ଅନଲାଇନ୍ ପରଚେଜ୍ କରିଥିଲି, ଆଉ 5 ଟଙ୍କା ନେଇଥିଲା 200 ରୁପିଜ୍। ତ ସେଟା ଗୋଟେ ଆଜି ଟ୍ରାଏ କରିଛେ। ଗୋଲ୍ଡରଟା କାଁ ଯେ ନାଇଁ ପିନ୍ଧବାର୍, ସେଟା ଆପଣମାନଙ୍କୁ ବ୍ଲଗ୍ ଗୁଟେରେ ସେୟାର ନିଶ୍ଚୟ କରବି। ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କୁ କି ମୁଇଁ ମୋର୍ ମଙ୍ଗଳସୂତ୍ର ଯେନ୍ଟାକି ଗୋଲ୍ଡର, ସେଟା କାଁ ହେଲା ଯେ ନାଇଁ ପିନ୍ଧବାର୍। ଆଉ ଆଜି ମଙ୍ଗଳସୂତ୍ର ଦେଖୁଛ, କେନ୍ତା ଲାଗୁଛେ କହେବ। ଆଉ ଏଇଟା ହଉଛେ ଇଭିନିଂ ଟାଇମ୍, ଆପଣଙ୍କୁ କହିଥିଲି ନା ଏଇଟା ଗୁରୁବାର ବୋଲିକରି, ଗୁରୁବାର ଦିନର ଇଭିନିଂ ଟାଇମ୍। ଗୁରୁବାର ଦିନ ମୁଇଁ ମୁଣ୍ଡ ସଫା କରସି ସବୁ ଗୁରୁବାର। ତ ମୁଣ୍ଡ ସଫା କରିଥିଲି ତ କୁଣ୍ଡେଇ କୁଣ୍ଡା ଦେଇଥିଲି ଆଉ ପୁରା କ୍ଲଚର ମାରିକରି ଖୁସା ଭଳିଆ ଗୋଟେ କରିଦେଇଥିଲି। ମୋତେ ଏଇଟା କରିବା ଲାଗି ବହୁତ ଭଲ ଲାଗ୍ସି, ମାନେ ବେଣୀ ହଉ କି ଏନ୍ତା ବାଲ୍କେ ଏନ୍ତା କିନା ଟେକି କରି ସାଇଜ୍ କରି ରଖବା ଭଲ ଲାଗ୍ସି। ଆଉ ଜଣେ ଜଣେ ସେ ବ୍ଲଗ୍ ବନାସନ୍, ହଉ ବ୍ଲଗ୍ ବନନ୍ କି ନା ବନନ୍ ବୋଲେ ତ ନର୍ମାଲ ଲୋକମାନେ ବି ଜଣେ ଜଣେ କେନ୍ତା କରି ହେୟାରକେ ଓପନ୍ କରିଥିସନ୍ ଯେ ମୁଇଁ ବୁଝି ନାଇଁ ପାରେ। ମୋତେ ତ ହେୟାର ଟିକେ ବି ବ୍ୟାକ୍ ସାଇଡ଼୍ରେ ଲାଗଲେ ନା ବହୁତ ଇରିଟେଟ୍ ଲାଗ୍ସି, ବହୁତ ଖରାପ ଲାଗ୍ସି। ତ ମୁଇଁ ବିଲକୁଲ ସେନ୍ତା ହେଇକିନା ରହି ନାଇଁ ପାରେ। ଆପଣମାନେ ଦେଖୁଥିବେ, ମୁଇଁ ସବୁଦିନ ବେଣୀ କରିଥିସି ୟା ତ କ୍ଲଚର ମାରିକରି ଏନ୍ତା କରିଥିସି। ତ ଏଇଟା ହେଲା ଇଭିନିଂ ଟାଇମ୍। ଆପଣମାନେ ତ ଜାନିଛନ୍, ଆମର ପତିଦେବ ସାହୁ ବାବୁଙ୍କୁ ସନ୍ଧ୍ୟା ଟାଇମ୍ରେ ଭୋକ ଲାଗ୍ସି। ସବୁବେଳେ ମୁଇଁ କିଛି ନା କିଛି ସକାଳେ ଟିଫିନ୍ ବନାସି, ସନ୍ଧ୍ୟାରେ ଟିଫିନ୍ ବନାସି, ଇଟା ମୋର୍ ରେଗୁଲାର ଚାଲସି। ତ ସନ୍ଧ୍ୟା ଟାଇମ୍ରେ ସାହୁ ବାବୁ କହିଲେ କି ଭୋକ ଲାଗୁଛେ, କାଣା କରବ? ତ ମୁଇଁ କହିଲି ଚକୁଳି କରି କରି କେତେ ଖାମା। ଇଟା ଇ ବେଟରଟା ଯେନ୍ଟାକି ମୋର୍ ମା ଘରୁ ଆଣିଥିଲି ପିଠଉ, ଯେନ୍ ଦିନ ଆଣିଥିଲି ନା ବୁଧବାର ଦିନ ସକାଳେ, ତାର ସନ୍ଧ୍ୟାରେ ମୁଇଁ ଚକୁଳି ଟିକେ ବନେଇଥିଲି ହେଲା। ତାପରେ ମର୍ଣ୍ଣିଂରେ ଫିର୍ ଚକୁଳି ବନେଇଥିଲି। ତାପରେ ଇଭିନିଂ ଯେନ୍ଟାକି ଗୁରୁବାର ଦିନର ଇଭିନିଂରେ ଏଇଟା ମୁଇଁ କାଣା କଲି ନା, ଚକୁଳି କେତେ ବନାମି, ଆଉ ବେଟରଟା ବି ଟିକେ କମ୍ ଥିଲା, ତ ଚକୁଳି ବନାଲେ ବି ହେ ଦୁଇ ତିନିଟା ହେଇଥିତା। ତ ମୁଇଁ ନେସେକା ଚକୁଳି ନାଇଁ ବନାଏ, ଆଉ ଅଲଗା ଜିନିଷ ଗୋଟେ ବନାସି ଯେନ୍ଟାକି ଆମେ ଦୁଇ ଲୋକ୍ ଖାମା। ତ ହେନ୍ତା କହେଲି। ଆଉ ତାପରେ ଦେଖିଲି ଯେ ବେଟର ପୁରା ଫୁଲି ଯାଇଥିଲା ବୋଲେ ତ ବିରି ଚାଉଳ ପିଠଉ। ତାପରେ ମୁଇଁ କାଣା କଲି ନା, ଅଟା ଗୋଟେ ଚମଚ ପକେଇଦେଲି, ଯେନ୍ ଚମଚ ଆପଣମାନେ ଦେଖିଲେ ନା ସେଟା। ତାପରେ ଫିର୍ ଭାବିଲି କି ଆରେ ଆରେ ଆରେ, ମୋର୍ ପାଖେ ତ ନାରିୟଲ କା ବୁରାଦା, ଯେନ୍ଟାକି କୋକୋନଟ୍ ଡଷ୍ଟ କହେସନ୍, ସେଟା ଅଛେ ନିଜେ ବନାଲାଟା। ତ ମୁଇଁ କାଁ ଯେ ନାଇଁ ପକାମି ବୋଲି ଦେଖିଲି ଯେ ଫ୍ରିଜ୍ ମାନେ ବନ୍ଦ କରାହେଇଥିଲା କି ନା ଆମର ମଝିରେ ମଝିରେ। ତ ମୁଇଁ ଭାବିଲି କି ସ୍ମେଲ୍ ହଉଥିବା ବୋଲିକରି, ବାକି ବିଲକୁଲ ସ୍ମେଲ୍ ନାଇଁ ହେବାର୍, ପୁରା ବହୁତ ବଢ଼ିଆ ଅଛେ। ସେଥିଲାଗି ଶୁଙ୍ଘି ଶୁଙ୍ଘାକିନା ବି ମୁଇଁ ଦେଖିଦେଲି, ତାପରେ ପକାଲି। ଆଉ କୋକୋନଟ୍ ଡଷ୍ଟ ଟିକେ ପଡ଼ିଥିବା ବେଲେ ନା ସେଟା ବହୁତ ଭଲ ଲାଗ୍ସି। ସେଟା ଆପଣମାନେ ଅନଲାଇନ୍ରୁ ପରଚେଜ୍ କରିପାରିବେ କି ଦୋକାନ ମାନଙ୍କରେ ବି ମିଲୁଛେ, ଯେନ୍ଟାକି ଆମର ଗ୍ରସରୀ ଦୁକାନ ହଉ କି ଏନ୍ତା ଡେଲି ନିଡ୍ସ ମାନକେ ହଉ, ସବୁ ଜାଗାରେ ମିଲୁଛେ। କିନ୍ତୁ ନିଜେ ବି ଘରେ ବନାଲେ ହେସି। ନଡ଼ିଆର ତାର ନେସିକ ଉପର ଅଂଶ, ଯେନ୍ଟାକି ନଡ଼ିଆ ଫଟଲା ପରେ ନଡ଼ିଆ ଖୁଲିଦବ, ଉପର ଯେନ୍ ବ୍ଲାକ୍ ବ୍ଲାକ୍ ନାଇଁ ଥିସି କେ ନଡ଼ିଆର, ସେଟାକେ ଚାଞ୍ଚି ଦେଇକରି ତାକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ବି କରିପାର, ଆଉ ଏନ୍ତା ପିଲରରେ ପିଲିଂ ବି କରିପାରବ। କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ବହୁତ ବଢ଼ିଆ ହେସି, ବହୁତ ଚୁନ୍ ଚୁନ୍ ହେସି କିନି ପୁରା ପାଉଡର ଭଳିଆ। ତ ହେନ୍ତା କିନା କରବ। ତାପରେ କିଛି ଲୋକମାନେ ହେନ୍ତା ପାଉଡର କରି କରି ସେ ଗ୍ରାଇଣ୍ଡିଙ୍ଗ କରିଦେଇ କରି କଡ଼େଇରେ ଭାଜି ବି ଦେସନ୍ ଆଉ କିଛି ଲୋକମାନେ ଶୁଖେଇ ବି ଦେସନ୍ ଖରାରେ। ତ ମତେ ଲାଗ୍ସି କି ଖରାରେ ଶୁଖେଇ ଦେଲେ ବେଟର୍ ହେସି, କାହିଁକି ଭାଜି ଦେବ ବୋଲେ ନଡ଼ିଆର ତେଲ ବାହାରିସି, ତ ସେଟା ଟିକେ ଚିକା ଚିକା ଭଳିଆ, ଟିକେ ତେଲିଆ ସ୍ମେଲ୍ ହେସି ବୋଲେ। ତ ଆପଣମାନେ ହେନ୍ତା ନଡ଼ିଆକେ ମାନେ ଉପରକେ ଚାଞ୍ଚି ଦେବେ, ତାର କଭର୍ ଯେନ୍ ନାଇଁ ଥିସି ଉପରେ, ତ ସେଟା ଚାଞ୍ଚି ଦେଲେ ପୁରା ହ୍ୱାଇଟ୍ ଦେଖାଯାଏସି। ତାପରେ ଖରାନେ ଶୁଖେଇ ଦେବ ବୋଲେ ସେଟା ହେଇଗଲା ନାରିଏଲ କା ବୁରାଦା। ଆପଣମାନେ ଥରେ ଘରେ ଘରେ ଟ୍ରାଏ କରିବେ। ଆପଣଙ୍କୁ ସବୁବେଳେ ବି କହେସି କି ମୋର୍ ନା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିସି, ଯେନ୍ଟାକି ସମସ୍ତେ ଜାନିକରି ବହୁତ ଲାଭଦାୟକ ହେସନ୍ ବୋଲିକରି। ତ ଏଇଟା ମୁଇଁ କାଣା ବନେଇଥିଲି ଏବେ ତକ୍ ନାଇଁ କହିବାର୍ ତା ଆପଣମାନଙ୍କୁ? ହଏ ହଏ। ତ ଶୁନନ୍, ମୁଇଁ ଏଇଟା ବନେଇଥିଲି ବବରା ପିଠା। ବବରା ପିଠା ଯେନ୍ଟାକି ବିରି ଚାଉଳରେ ବନାଯାଏସି, ସ୍ପେଶାଲି ଫର୍ ମାଣବସା ଗୁରୁବାର ଦ୍ୱିତୀୟ ନା ତୃତୀୟ ପାଳିରେ ବନାସନ୍ ମୋର୍ ମା। ଆଉ ଆମର୍ ଶାଶୁଘର ଆଡ଼େ ବେଶୀ କିଛି ମାଣବସା ଗୁରୁବାରରେ, ମାନେ ଆମର୍ ଘରେ ଶାଶୁଘରେ ଏତେ କିଛି ନାଇଁ ବନାନ୍, ବାକି ମୁଇଁ ବନାସି ବୋଲ ତ ଆପଣମାନେ ତ ଦେଖସନ୍ ଭିଡ଼ିଓରେ। ତ ଏଇଟା ହচ্ছে ବବରା ପିଠା, ଯେନ୍ଟାକି ବିରି ଚାଉଳ ବନାବ, ବହୁତ ଟେଷ୍ଟ ଲାଗ୍ସି। ତ ଏଇନା ଯେହେତୁ ବିରି ମୋରଟା ବହୁତ ଫେଣ ହେଇଯାଇଥିଲା, ତ ସେଥିଲାଗି ମୁଇଁ ନା ଅଟା ଗୋଟେ ଚମଚ ଦେଇଥିଲି। ଆଉ ଅଟା ଦେଲା ପରେ ବହୁତ ବଢ଼ିଆ ହେଇଥିଲା। ଆଉ ସେନେ ଚିନି ବି ପକେଇଥିଲି ବୋଲ ତ ଚିନି ନାଇଁ ପକାଲେ ଥୋଡ଼ି ନା ମିଠା ଲାଗ୍ବା, କହ କିନି? ତ ତାପରେ ନଡ଼ିଆ ପକେଇଥିଲି, ଅଳେଇଚ ଫଳେଇଚ କିଛି ମୋର ଘରେ ନାଇଁ ଥିଲା, ତ ସେଥିଲାଗି ସେଟା ସବୁ ନାଇଁ ପକାଏ। ଆପଣମାନଙ୍କର ଘରେ ଯଦି ଅଳେଇଚ ଥିବା ବୋଲେ ଅଳେଇଚ ବି ପକାବେ। ଆଉ ତାର ବେଟର୍କେ ନା ପାଣିଆ ନାଇଁ କରବେ, ପୁରା ଟିକେ ବହଳିଆ, ଯେନ୍ତା ଦୋସା ବନାଲେ ଯେନ୍ତା ନି ବହଳିଆ ଥିସି କେଁ, ଦେଖିପାରୁଥିବେ। ତ ସେନ୍ତା ବହଳିଆ କରବେ ବେଲେ ନା ସତରେ ବହୁତ ବଢ଼ିଆ ଫୁଲକା ଫୁଲକା ପିଠା ହେବା। ଆଉ ଇଟା ଟିକେ ଅଟା ମିଶେଇଛେଁ ତ ସେଥିଲାଗି ନା ସେଟା ଟିକେ ଏତେ ବି ଫୁଲୁଛେ ଯେ ହେଲେ ବି ଏତେ ନାଇଁ ଫୁଲବାର୍, ଯେନ୍ତା କି ଖାଲି ବିରି ଚାଉଳ ବାଟିଥିବ ଆଉ ସେଟା ଫୁଲିଥିବା ଆଉ ବେଟରଟା ପୁରା ବହଳିଆ ହେଇଥିବା ବୋଲେ ମସ୍ତ ଆହୁରି ହେସି। ଇଟା ଯେତ୍କି ଫୁଲୁଛେ ତାର୍ନୁ ଆଉ ଅଧିକା ଫୁଲସି ସେଟା। ଆପଣମାନେ ନିଜେ ଯଦି ଘରେ ଟ୍ରାଏ କରିଛନ୍, ନିଶ୍ଚୟ ଜାଣିପାରୁଥିବେ। ତ ଫିର୍ ବି ଇଟା ଇଭିନିଂ ଟାଇମ୍ରେ ସାହୁ ବାବୁ ମୋର୍ ହେଇଗଲା ନାସ୍ତା। ତାପରେ ବଳି ବୁଲା ଗଲା, ଯେନ୍ଟାକି ଆମେ ମର୍ଣ୍ଣିଂରେ ବି ଖାଇଥିନୁ ବୋଲ ତ, ବୋଲେ ମୁଇଁ ଖାଇଥିଲି, ସେମାନେ ଟିକେ ଏତେ ପସନ୍ଦ ନାଇଁ କରନ୍, ନାଇଁ ଖାନ୍। ତ ଇଟା ଦେଖ, ସେ ବନେଇଲା ପିଠା ବନେଇଲା ଭିତରେ ମୁଇଁ ପୁରା ଝାଲ ନାଲ ହେଇଗଲି, ଏତେ ଗରମ ଲାଗୁଛି ଯେ କାଣା କହେବ। ମୁଇଁ କାଣା ଭାବିଥିଲି ନା, ବର୍ଷା ଦିନ ଆସିଲା ନା ରେ, ଆଉ ବର୍ଷା ଦିନ ଆସିଲା ନା, ତ ମୁଇଁ କାଣା କରମି ନା, ଆମର୍ ସିଫନ୍ ଶାଢ଼ୀ ମାନେ ବହରାମି ବୋଲିକରି। ହେଲେ କାଁ କରବ, ଏଇଟା ବର୍ଷା ଦିନ ଆସିକରି ବି ଖରା ଦିନ ଅଛେ। ବର୍ଷା ବିଲକୁଲ ମାନେ ହଉଛେ ବର୍ଷା, କିନ୍ତୁ ବର୍ଷାର ଏନ୍ତା ବର୍ଷା ନାଇଁ ହେବାର୍। ମଝିରେ କେତେ ଦିନ ହେଲା, ଏବେ ଫିର୍ ବନ୍ଦ ହେଇଗଲା। ବହୁତ ବହୁତ ଗରମ ଲାଗୁଛେ। ତ ତାର ଭିତରେ ସବୁ କାମ ମୁଇଁ ସରେଇଥିଲି, ତାପରେ ଏଇଟା ପିଠା କରିଥିଲି, ଆଉ ଏଇଟା ସାହୁ ଗୋଟେ ଚେକ୍ କରିଥିଲେ, ଆଉ ମୁଇଁ ନାଇଁ ଖାଇବା ବେଲେ ତାପରେ ଫିର୍ ଦୁଇ ତିନିଟା ଖାଇ ଦେଇଥିଲେ, ଜାଣିଲ। ତ ଦେଖ, ଆଜିର ଭିଡ଼ିଓ ଏନ୍ତା ହେଇଥିଲା। ଆପଣଙ୍କୁ ଆଜିର ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ ଯଦି ଭଲ ଲାଗୁଛେ ବେଲେ। ଆଉ ଏନ୍ତା ସୁନ୍ଦର ସୁନ୍ଦର ବବରା ପିଠା ଖାଇବା ଲାଗି ଆମ ଘରକେ ଆସିବେ। ତ ଆଜିର ବ୍ଲଗ୍ ଏତ୍କି ହିଁ। ଦେଖ, ହେଇଗଲା ମୋର୍ ପିଠା। ଆଉ କାଣା କହେସି ନା, ମୁଇଁ ପୂର୍ବରୁ ଟିକେ କହିଦେସି ଭାବସି ହେଲା, ଯଦି ଏଣ୍ଡିଂରେ କହିମି ବେଲେ କିଏ କିଏ ଯଦି ସରିଲା ବୋଲିକରି ସ୍କିପ୍ କରିଦେଲେ କାଁ କରସ, କହ କି? ତ ତାପରେ ଏଇଟା ଦେଖ, ଲାଷ୍ଟରେ ଗୋଟେ ପିଠା ଥିଲା, ଆଉ ଯେନ୍ଟାକି ମୁଇଁ କରିଦେଲି। ଆଉ ଭିଡ଼ିଓ ଟିକେ ଟିକେ ସୁଟ୍ କରସି ବୋଲିକରି କହୁଛେ ଆପଣଙ୍କୁ, ଡେଲି ବ୍ଲଗ୍ ଦେମି ବୋଲିକରି, କିନ୍ତୁ ମା ଘରୁ ଆସିଲା ପରେ ଟିକେ ଭଲ୍ ନାଇଁ ଲାଗଲା। ଦେଖ, ବୁଧବାର ଆଉ ଗୁରୁବାର ବ୍ଲଗ୍ ସୁଟ୍ କଲି, ଆଉ ଶୁକ୍ରବାର, ଶନିବାର, ଆଉ ଆଜି ସଣ୍ଡେ ହେଇଗଲା ନା, ଯେନ୍ ଦିନ କି ମୁଇଁ ଭଏସ୍ ଓଭର ଦଉଛେ, ଆଉ ଏଇଟା ସୋମବାର ଦିନ ପୋଷ୍ଟ ହେବା ବୋଲେ। ତ ବ୍ଲଗ୍ ଏବେ ପତେ ସୁଟ୍ ନାଇଁ କରବାର୍, ତ ବିଲକୁଲ ଭଲ୍ ନାଇଁ ଲାଗେ। ମୋର୍ ମା ଘରୁ ଆସିଲା ପରେ ମତେ କେନ୍ତା ଯେ ଉଦାସ ଉଦାସ ଲାଗ୍ସି, ତ ସେଥିଲାଗି। ତ ଦେଖ ଫ୍ରେଣ୍ଡସ୍ ମାନେ, ମୋର୍ ପିଠା କରା ସରିଗଲା। କିଏ କିଏ ମା ଘରକେ ଗଲେ ଏନ୍ତା ଉଦାସ ହେସ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ଏନ୍ତା ବବରା ପିଠା ସମସ୍ତେ ଥରେ ଥରେ ଘରେ ଟ୍ରାଏ କରବ। ପୂଜା ପାଠ ଥାଉ କି ନାଇଁ ଥାଉ, ପିଠାପଣା ଘରେ ସବୁଦିନ ଥାଉ, କାହିଁକି ଆମେ ହଉଛୁ ଖାଣ୍ଟି ଓଡ଼ିଆ, ଆଉ ଓଡ଼ିଆମାନଙ୍କର ପର୍ବପର୍ବାଣୀ ଥାଉ କି ନାଇଁ ଥାଉ, ପିଠା ସମସ୍ତଙ୍କର ଭାରି ବଢ଼ିଆ। କେନି କହ, ସମସ୍ତଙ୍କର ଘରେ ପିଠା ବନା ହେସି, ଆଉ ସମସ୍ତେ ଆମର ଓଡ଼ିଆମାନଙ୍କୁ ପିଠା ବହୁତ ପସନ୍ଦ ଲାଗ୍ସି। ତ ରହିଲି, ଦେଖା ଆମର ନେକ୍ସଟ ବ୍ଲଗ୍ରେ। ତବ ତକ୍ ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୁହାର, ଟାଟା, ବାଏ ବାଏ।